ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଷାଫଳ ଟିଏନ୍ପୁର ସରକାରୀ ୟୁଜିୟୁପି ସ୍କୁଲରେ କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା। ବାଲେଶ୍ୱର ସଦର ବ୍ଲକ କଷାଫଳ ଟିଏନ୍ପୁର ସରକାରୀ ୟୁଜିୟୁପି ସ୍କୁଲରେ ଶନିବାର କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋପାଳ ଦାସ, ମୁଖ୍ୟ ବକ୍ତା ଭାବେ ସିଆର୍ସି ମଧୁସୂଦନ ମାଝୀ, ଟିଏନ୍ପୁର ସରକାରୀ ୟୁଜିୟୁପି ସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୀରାପତି ମାରାଣ୍ଡି, ରଞ୍ଜନ ଗିରି, ପ୍ରଦୀପ ପାତ୍ର, ପ୍ରଭାକର ପଟାୟତ, ରଘୁନାଥ ଟୁଡୁ, ସୁଭଦ୍ରା ସେଠୀ, ଅଶାନ୍ତି ସି, ସାଗର ମାଝୀ, ବଳରାମ ତଳାଇ, ସୁଦର୍ଶନ ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ମେଳାରେ ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ଚିହ୍ନଟ କରାଯାଇଥିଲା।
ସାର୍, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ସୁଦର୍ଶନ ସିଂହ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଏ ବାବଦରେ କ'ଣ କହିବେ?
ଆଜିର ଯେଉଁ ଆମର କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ହେଉଛି, ବିଭିନ୍ନ ବିଦ୍ୟାଳୟରୁ ସମସ୍ତ ଶିକ୍ଷକ, ସିଆର୍ସି ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ହେଉଛି ଏବଂ ଆମ ପାଇଁ ଏକ ଗୌରବର ଦିନ ଏଇଟା। ଏବଂ ବିଭିନ୍ନ ବିଦ୍ୟାଳୟରୁ ସବୁ ପ୍ରୋଜେକ୍ଟ ନେଇ ଆସିଥିବା ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଏଥିରେ ବିକଶିତ କରୁଛନ୍ତି। ଏଥିରେ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି ଏବଂ ସିଆର୍ସିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ତଥା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କ ସହଯୋଗରେ କାମଟି ସୁରୁଖୁରୁରେ ଚାଲିଛି। ପିଲାମାନେ ମଧ୍ୟ ଯିଏ ଯାହାର ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ସବୁ ପ୍ରଦର୍ଶନ କରୁଛନ୍ତି। ଖୁବ୍ ଭଲ ହେଇଛି, ଶୃଙ୍ଖଳାର ସହିତ ସବୁ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ପୃଥିବୀ ଏକ ଜଳୀୟ ଗ୍ରହ। ଏହାର ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ। ଯେଉଁ ତିନି ଭାଗ ଜଳ ରହିଥାଏ, ତାହାକୁ ଯଦି ଆମେ 100 ଭାଗ ନେବା, ତାହେଲେ ଆମ ସମୁଦ୍ରରେ 97 ଭାଗ ହେଉଛି ଲୁଣିଆ ଜଳ ରହୁଛି, ଆଉ ବରଫ ଆକାରରେ ଦୁଇ ଭାଗ ରହୁଛି, ଆଉ ଗୋଟେ ଭାଗ ମଧୁର ଜଳ, ଯାହାକୁ ଆମେ ନୀତି ବ୍ୟବହାର କରିଥାଉ, ଯାହାକି ଗଡ଼ିଆ, ପୋଖରୀ, ନଦୀ, ନାଳ ଆଦିରେ ହୋଇଥାଏ। ଯଦି ଆମେ ଗ୍ରୀଷ୍ମ ଋତୁରେ ଅଧିକ ଜଳ ନଷ୍ଟ କରିବା, ତାହେଲେ ଆମକୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ଆମେ ବର୍ଷା ଋତୁରେ ଜଳ ସଂଗ୍ରହ କରିବା ଏବଂ ଗ୍ରୀଷ୍ମ ଋତୁରେ ଆମକୁ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ।
ମୁଁ ଶ୍ରୀ ଶୁଭମ ମଣ୍ଡଳ, ବଳରାମ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ଛାତ୍ର। ମୋର ପ୍ରକଳ୍ପଟିର ନାମ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆବର୍ଜନା ଦେଖିବାକୁ ମିଳେ। ସେ ଆବର୍ଜନା ଗୁଡ଼ିକ ଆମ ପରିବେଶକୁ ପ୍ରଦୂଷଣ କରିଥାଏ। ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମୁଁ ଆବର୍ଜନାକୁ ଚାରି ଭାଗରେ ବିଭକ୍ତ କରୁଛି: Red dustbin, yellow dustbin, green dustbin, blue dustbin.
ହେଉଛି ଆମ ବିସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କୁଲର ଛାତ୍ରୀ। ଆମେ ହେଉଛି ସୋଲାର ସିଷ୍ଟମ ସାହାଯ୍ୟରେ କିପରି ଜଳସେଚନ କରିବୁ ଏବଂ ସୋଲାର ସିଷ୍ଟମ ସାହାଯ୍ୟରେ କିପରି ଘରକୁ ବିଦ୍ୟୁତ ଚଲେଇ ପାରିବୁ, ତାହା ବନେଇଛୁ। ଏହା ହେଉଛି ସୋଲାର। ଏଥିରେ ଆମେ ସୂର୍ଯ୍ୟ କିରଣକୁ ସଂଗ୍ରହ କରିବା, ଯାହାଦ୍ୱାରା ଏଠି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ ଓ ସେଇ ଶକ୍ତିକୁ ନେଇ ଆମେ ପୋଖରୀରୁ ପାଣି ଉଠେଇ ପାରିବା ପମ୍ପ ସାହାଯ୍ୟରେ ଏବଂ କ୍ଷେତକୁ ଆବଶ୍ୟକ ସମୟରେ ଜଳ ଦେଇପାରିବା ଏବଂ ଏଠାରୁ ସିଧାସଳଖ ଆମେ ଘରକୁ ମଧ୍ୟ ବିଭିନ୍ନ ପ୍ରକାର ବିଦ୍ୟୁତ ସଂଯୋଗ କରିପାରିବା।
ପ୍ରୋଜେକ୍ଟର ମାନେ ହେଉଛି ଲୋକମାନଙ୍କ ସେଫ୍ଟି ପାଇଁ ପ୍ରୋଜେକ୍ଟ ତିଆରି କରାଯାଇଛି। ଆଜିକାଲି ଲୁହା ଖୁଣ୍ଟିରେ ଲାଗୁଛି, ଲୁହା ଖୁଣ୍ଟିରେ ସବୁ ଲାଇନ୍ ଯାଉଛି, ତାର ଯାଉଛି। ଯଦି ଲାଇନଟା ପାସ୍ କରିବ, ତାହେଲେ ଲୋକମାନେ କେହି ଜାଣିପାରିବେନି। ନ ଜାଣିପାରିବେ, ଯଦି ହାତ ମାରିଲେ କରେଣ୍ଟ ଲାଗିବ। ସେ କରେଣ୍ଟର ମାନେ ମୁକ୍ତି, ମାନେ ବଞ୍ଚିବା ପାଇଁ ଲାଇଟଟା ଦିଆଯାଇଛି। ସେ ଲାଇନଟା ପାସ୍ କରୁଥିବ, ସାଙ୍ଗେ ସାଙ୍ଗେ ଲାଇଟଟା ଜଳିବ।
Blue green algae that's a popular source of protein and vitamins. Composition of spirulina culture medium: sodium bicarbonate, potassium nitrate, sodium chloride, magnesium sulfate, ammonium phosphate, superphosphate, potassium chloride, magnesium chloride, ammonium ferricitrate, ethylene diamine tetracetic acid. ଫଳରେ ଏହାର ମୁଖ୍ୟତଃ ସନଲାଇଟର ଆବଶ୍ୟକତା ରହିଛି। ତାପରେ ଏହା ଏହି ପ୍ରକାର ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ରହିଛି ଏବଂ ଏହା ବାୟୁମଣ୍ଡଳରୁ
କଷାଫଳ କ୍ଲଷ୍ଟର ସିଆର୍ସି। ଆଜି ଆମ କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହେଲା। ପିଲାମାନେ ଆସିଛନ୍ତି ପ୍ରୋଜେକ୍ଟ ନେଇକି। ତାଙ୍କୁ ଦୁଇ ଜଣ ଜଜ୍ ଜଜମେଣ୍ଟ କରିବେ, ପ୍ରଦୀପ ସାର୍ ଆଉ ରଞ୍ଜନ ସାର୍। ସେ ଜଜମେଣ୍ଟରେ ଯାହା ବାହାରିବ, ପାଞ୍ଚଟି ପ୍ରକଳ୍ପ, ସବ୍ ଜୁନିୟର ଗୋଟେ, ଜୁନିୟର ଦୁଇଟା, ସିନିୟର ଦୁଇଟା, ଏଇଭଳି ପାଞ୍ଚଟି ପ୍ରୋଜେକ୍ଟ ଆମର ବ୍ଲକ ପଏଣ୍ଟକୁ ଯିବ। ବ୍ଲକ ପଏଣ୍ଟ 22 ତାରିଖ ହେବ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।